ଶିଖିବାରେ ନଥାଏ କୌଣସି ବୟସ। ତାମିଲନାଡୁର ମା ଝିଅ ଯୋଡ଼ି କଲେ କମାଲ, ଏକା ସହ ପାସ୍ କଲେ ନିଟ୍। ବାପା ମା ପିଲାଙ୍କ ପାଠପଢ଼ା ପାଇଁ ଚିନ୍ତା କରନ୍ତି, ଯତ୍ନଶୀଳ ହୁଅନ୍ତି, ରାତି ରାତି ନଶୋଇ ପିଲାଙ୍କ ପାଖରେ ଜଗି ବସନ୍ତି, ଅନେକ କ୍ଷେତ୍ରରେ ପାଠ ବି ପଢ଼ାନ୍ତି। ତେବେ ତାମିଲନାଡୁରେ ଜଣେ ମା ଏମିତି କମାଲ କରିଛନ୍ତି ଯାହା ସମସ୍ତଙ୍କୁ ଚକିତ କରିବ। ଝିଅ ସହ ମିଶି ମେଡିକାଲ ପାଇଁ ପ୍ରସ୍ତୁତି କରିବା ସହ ସେ ସଫଳ ବି ହୋଇଛନ୍ତି। ମା ଝିଅଙ୍କ ଯୋଡ଼ିକୁ ନେଇ ଏବେ ସବୁଠି ଚର୍ଚ୍ଚା। ଖୁସି ଆଉ ଗର୍ବର କଥା ହେଉଛି, ଉଭୟ ମା ଝିଅ UGC ନିଟ୍ରେ କୃତକାର୍ଯ୍ୟ ହୋଇପାରିଛନ୍ତି। ଆଉ ଏହା ସହ ଦୁନିଆକୁ ଜଣାଇ ଦେଇଛନ୍ତି ଯେ ଅସମ୍ଭବ ବୋଲି କିଛି ବି ନାହିଁ। ଏବେ ଉଭୟ ମା ଝିଅ ଡାକ୍ତରୀ ପାଠ ପଢ଼ିବାକୁ ରେଡି ହେଲେଣି। ତାମିଲନାଡୁର 49 ବର୍ଷୀୟ ଅମୁଥାବଲ୍ଲୀ ମାନି ଭନାନ ବୃତ୍ତିରେ ସେ ଫିଜିଓଥେରାପିଷ୍ଟ। ପିଲାବେଳେ ସ୍କୁଲ ଶିକ୍ଷା ପରେ MBBS ପଢ଼ିବାକୁ ଚାହୁଁଥିଲେ, କିନ୍ତୁ ସଫଳ ହୋଇପାରିନଥିଲେ। ଏବେ ଝିଅର ପାଠପଢ଼ା ଦେଖି ତାଙ୍କର ମରିଯାଇଥିବା ସ୍ୱପ୍ନ ପୁଣି ଜାଗି ଉଠିଥିଲା। ସଫଳତା ପରେ ସେ କହିଛନ୍ତି, ଯେତେବେଳେ ମୁଁ ଝିଅ ସହ ପ୍ରସ୍ତୁତି ଆରମ୍ଭ କରିଥିଲି, ମୋତେ ଅନୁଭବ ହେଲା ଏବେ ନୁହେଁ ତ କେବେ ନୁହେଁ। ଆଉ ଝିଅ ମୋତେ ଆଗକୁ ବଢ଼ିବାକୁ ସାହସ ଦେଇଥିଲା। ଅମୁଥାବଲ୍ଲୀଙ୍କ ଝିଅ ଏସ୍ ସଂୟୁକ୍ତା ଜଣେ BSc ଛାତ୍ରୀ। ସେ ମେଡିକାଲ ପାଇଁ କୋଚିଂ ନେଉଥିଲେ। ଅମୁଥାବଲ୍ଲୀ ମଧ୍ୟ ଝିଅ ସହ ନିଟ୍ ପାଇଁ ଆବେଦନ କରିଥିଲେ। ପ୍ରଥମେ ପ୍ରଥମେ ପଢ଼ିବାକୁ ଅମୁଥାବଲ୍ଲୀଙ୍କୁ ଅଡ଼ୁଆ ଲାଗିଥିଲା। ତେବେ ଝିଅଠାରୁ ପ୍ରେରଣା ପାଇ ଆଗକୁ ବଢ଼ିଥିଲେ। ଅମୁଥାବଲ୍ଲୀ କହିଛନ୍ତି, ଝିଅ ମୋ ପାଇଁ ଥିଲା ସବୁଠୁ ବଡ଼ ପ୍ରେରଣା ଆଉ ମାର୍ଗଦର୍ଶକ। ମାଙ୍କୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ପାଇଁ ସଂୟୁକ୍ତା ତାଙ୍କୁ ବହି ସବୁ ଯୋଗାଇ ଦେଉଥିଲେ। ସଂୟୁକ୍ତା କହିଛନ୍ତି, ସେ ତାଙ୍କ ପାଠକୁ କାହା ସହ ରିଭିଜନ କରିବା ପାଇଁ ଚାହୁଁଥିଲେ। ତେବେ ବାପା ଜଣେ ଓକିଲ ଥିଲେ ଏବଂ ଏସବୁରେ ସେ ଆଗ୍ରହ ଦେଖାଇନଥିଲେ, କିନ୍ତୁ ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ ମା। ଉଭୟ ମିଶି ପରୀକ୍ଷା ପାଇଁ ପ୍ରସ୍ତୁତ କରିଥିଲେ ଆଉ ସଫଳତା ବି ପାଇଛନ୍ତି। ଅମୁଥାବଲ୍ଲୀ ଏବେ ନିକଟ ସରକାରୀ ମେଡିକାଲ କଲେଜରେ ସିଟ୍ ପାଇଛନ୍ତି। ତେବେ ସଂୟୁକ୍ତା ମଧ୍ୟ ଖୁବ୍ ଶୀଘ୍ର ନିଜର ମେଡିକାଲ କ୍ୟାରିୟର ଆରମ୍ଭ କରିବେ। ଶିଖିବାର କୌଣସି ନିର୍ଦ୍ଦିଷ୍ଟ ବୟସ ନଥାଏ। ଦୃଢ଼ ଇଚ୍ଛାଶକ୍ତି ଏବଂ କଠୋର ସାଧନା ବଳରେ ଅସମ୍ଭବକୁ ସମ୍ଭବ କରିପାରେ ମଣିଷ। ତାମିଲନାଡୁର ମା ଝିଅଙ୍କ ଏ ସଫଳତା ଅନେକଙ୍କ ପାଇଁ ପ୍ରେରଣା ଆଣିବ ନିଶ୍ଚୟ। ଗୋଟିଏ ଲକ୍ଷ୍ୟ ନେଇ ଦୁଇଟି ପିଢ଼ିର ମଣିଷ ନିଜର ଟାର୍ଗେଟ ପୂରଣ ଦିଗରେ ଆଗକୁ ଯିବା ପ୍ରଶଂସାଯୋଗ୍ୟ ନିଶ୍ଚିତ। Bureau report, Prameya news 7 digital.